Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ୱେଡ଼ନେସଡେର, ମାନେ ଯେଉଁ ଆମର ମାଣବସା ଥର୍ସଡେ, ତାର ଜଷ୍ଟ ଆଗ ଦିନର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ମାଣବସା ଗୁରୁବାର ପୂଜା ପାଇଁ ସବୁକିଛି ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ଯେହେତୁ ପୂଜାଟା ଭୋରରୁ କରାଯାଏ, ମାନେ ରାତିରୁ, ମାନେ ଅନ୍ଧାର ଥିବ ସେଇ ଟାଇମ୍ରୁ କରାଯାଏ, ସୂର୍ଯ୍ୟୋଦୟ ପୂର୍ବରୁ ଷ୍ଟାର୍ଟ ହେଇଯାଏ। ତ ସେଇଥିପାଇଁ ତା ଆଗ ଦିନ ସବୁକିଛି ପ୍ରିପାରେସନ୍ କରିକି ରଖିଦିଆ ହୁଏ। ତ ଏଇଠି ଯେଉଁ ନୂଆ କପଡ଼ା ଥିଲା, ମମି କହିଲା ସେ ସବୁକୁ ଧୋଇକି ଶୁଖେଇ ଦେବା ପାଇଁ। ତ ସେଇଗୁଡ଼ା ମୁଁ ଧୋଇକି ଶୁଖେଇ ଦେଇଛି। ଆଉ ମାଆଙ୍କର ଅତି ପ୍ରିୟ ରଙ୍ଗ ହେଉଛି ହଳଦିଆ ରଙ୍ଗ, ତ ହଳଦିଆ ରଙ୍ଗ ବି ଏଇଠି ଦେଇଥିଲା ମମି। ତାପରେ ଏଇଠି ଦେଖନ୍ତୁ, ଠାକୁରଙ୍କର ସବୁ ବାସନ ଯାକକୁ ବି ମୁଁ ଧୋଇକି ଏଇଠି ଡ୍ରାଏ ହେବା ପାଇଁ ଖରାରେ ଛାଡ଼ିଦେବି। ତ ଡ୍ରାଏ ହେଇଗଲା ପରେ ନେଇକି ତାର ଯେଉଁ ଜାଗାରେ ପୂଜା ହେବ ସେଇ ଜାଗାରେ ହିଁ ମୁଁ ରଖିଦେବି। ଆଉ ତାପରେ ଯେଉଁ ମାଆଙ୍କୁ ବସେଇବା ପାଇଁ ଯେଉଁ ସିଂହାସନ ବା ଖଟୁଲି କୁହନ୍ତି, ସେଇଟା ବି ମମି ଦେଇଥିଲା। ତାକୁ ବି ମୁଁ ଭଲ ଭାବରେ ପୁରା ଧୋଇ ଦେଇଛି। ଆଉ ଧୋଇକିନା ଏଇଠି ଡ୍ରାଏ ହେବା ପାଇଁ ଛାଡ଼ିଦେବି, କାହିଁକି ଏଇଟା କାଠର ଯେହେତୁ ହେଇଥାଏ, ଡ୍ରାଏ ହେବା ନିହାତି ଜରୁରୀ। ଦେଖିପାରୁଥିବେ, ଏଇଠି ଗୋଟେ ନୂଆ କଟନ୍ ଶାଢ଼ୀ ଆଉ ବହୁତ ସୁନ୍ଦର ବି ହେଇଛି ଶାଢ଼ୀଟା, ୟେଲୋ ଆଉ ରେଡ଼୍ କଲର୍ରେ। ଆକ୍ଚୁଆଲି ଏଇଟା ମମିର ଶାଢ଼ୀ। ଏଇଟା ଆମେମାନେ ଯେତେବେଳେ ଭୁବନେଶ୍ୱରରୁ ଆସିଲୁ, ସେଇ ଟାଇମ୍ରେ ହିଁ ମାର୍କେଟ ବିଲ୍ଡିଂରୁ ନେଇକି ଆସିଥିଲୁ। 300 ସମଥିଙ୍ଗ ନେଇଥିଲା, ତା ସହିତ ବାର୍ଗେନିଂ କରି କରି 500 କେତେ କହୁଥିଲା, ବଟ୍ 300 ସମଥିଙ୍ଗ ନେଇଥିଲା। ଆଉ ନା ମାର୍କେଟ ବିଲ୍ଡିଂ ଜଷ୍ଟ ଏଣ୍ଟର କରୁ କରୁ ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ କଟନ୍ ଶାଢ଼ୀ ଦୋକାନ ଅଛି, ସେଇ ଦୋକାନଟାରୁ ହିଁ ଆମେ ନେଇକି ଆସିଥିଲୁ। ଆଉ ଆକ୍ଚୁଆଲି ଆଣିବାର କାରଣ ହେଉଛି, ସବୁ ବର୍ଷ ମାଣବସା ଗୁରୁବାର ଯେଉଁ ପାଳିଟା ମମି ତାର ଯେଉଁ ଗୁରୁବାର ପୂଜାଟା ବଢ଼ାନ୍ତି ନା, ସେଇ ଦିନ ଗୋଟେ ନୂଆ ଶାଢ଼ୀ ପିନ୍ଧେ, ସେ ୟେଲୋ ରେଡ଼୍ ହଉ କି ହ୍ୱାଇଟ୍ ରେଡ଼୍ ହଉ। ବଟ୍ ଆମକୁ ପର୍ସନାଲି ହ୍ୱାଇଟ୍ ରେଡ଼୍ ମାନେ ଆଣିବାକୁ ଜମା ଇଚ୍ଛା ହେଲାନି, ସେଥିପାଇଁ ଆମେ ୟେଲୋ ରେଡ଼୍ ଆଣିଲୁ। ଗଲା ବର୍ଷ ବି ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲୁ ଗୋଟେ ୟେଲୋ ରେଡ଼୍, ସେଇ ଶାଢ଼ୀଟା ବି ବହୁତ ସୁନ୍ଦର। ମୁଁ ଦେଖେଇବି କେବେ ଗୋଟେ, ସେଇଟା ବି ବହୁତ ସୁନ୍ଦର। ମାନେ ବିଲିଭ୍ କରିବେନି, 250 ରୁପିଜ୍ ଆମେ କଟନ୍ ଶାଢ଼ୀଟା ନେଇକି ଆସିଥିଲୁ, ଏତେ ଭଲ ପଡ଼ିଛି ସେଟା। ଯେଉଁ ଅଣ୍ଡରଗ୍ରାଉଣ୍ଡରେ ମିଳେ ନା ଶାଢ଼ୀ ସବୁ, ସେଇଠୁ ନେଇକି ଆସିଥିଲୁ। ବଟ୍ ଏଇଟା ମୁଁ ଆପଣମାନଙ୍କୁ ଆଡ୍ରେସ୍ କହିଦେଲି। ସେଇ ଦୋକାନରେ ବି ବହୁତ ଭଲ ଭଲ ପ୍ରିଣ୍ଟ ଥିଲା, ବଟ୍ ବାର୍ଗେନିଂ କରିବା ନିହାତି ଦରକାର। ତ ଏଇଟା ତାର ରହିଲା କ୍ୟାଟଲଗ୍ଟେ। ଯେମିତି ଆପଣମାନେ କ୍ୟାଟଲଗ୍ ଦେଖୁଛନ୍ତି ନା, ସେମିତି ହିଁ ଏଇଟା ତାର ରହିଲା ଆଞ୍ଚଲ। ଏଇଟା ରହିଲା ତାର ଆଞ୍ଚଲଟା। ପୁରା କ୍ୟାଟଲଗ୍ରେ ଯେମିତି ଦେଇଛି ପୁରା ହିଁ ସେମିତି ଦେଖିପାରୁଥିବେ। ତ ଏଇଟା ମମି ପିନ୍ଧିକି ଯେହେତୁ ଗୁରୁବାର ଦିନ ପୂଜା କରିବ, ତ ୟାକୁ ଆକ୍ଚୁଆଲି ସେ କହିଲା କି କାଢ଼ିକି ମାନେ ଧୋଇଦେବା ପାଇଁ। ଗୋଟେ ଥର ଧୋଇଦେଲା ପରେ କ'ଣ କି ମାନେ ଟିକେ ସଫ୍ଟ ହେଇଯିବ। ଏମିତି ବି ସଫ୍ଟ ଅଛି, କଟନ୍ ଶାଢ଼ୀ ତ ନର୍ମାଲି ପ୍ରାୟ ମାନେ ସଫ୍ଟ ଟାଇପ୍ର ଥାଏ। ତ ଏଇଟା ରହିଲା ଶାଢ଼ୀ, ତା ପାଇଁ ଆମେ ନେଇକି ଆସିଥିଲୁ 350 ରୁପିଜ୍ରେ। ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି ଶାଢ଼ୀଟା। ତ ଏଇଠି ଦେଖନ୍ତୁ, ମୁଁ ଝୋଟି ଅଲରେଡ଼ି ପକାଇ ସାରିଲିଣି। ଏଇଥର ମୁଁ ଆଉ ପୁରା ଡିଟେଲ୍ସରେ ଭିଡ଼ିଓ ସେୟାର କରିନି ଝୋଟିର। ଏଇଠି ଦେଖନ୍ତୁ, ମୁଁ ଝୋଟି ବନେଇ ଦେଇଛି। ଆକ୍ଚୁଆଲି ବୁଧବାର ଦିନ ସନ୍ଧ୍ୟା ହେବା ଆଗରୁ ଆମର ଝୋଟି ଦିଆଯାଏ। ତାପରେ ପୁଣି ଆଉ ଥରେ ଭୋରରୁ ଯେଉଁ ଖାଲି ସ୍ପେସ୍ଟା ଆପଣମାନେ ଦେଖିଲେ, ସେଇଠି ମମି ଗୋଟେ ଛୋଟ ମାଆଙ୍କର ପାଦ ବନେଇକି ଟିକେ ଫୁଲ ହେରିକା ଦେଇକି, ଧୂପ ଦେଇକି, ସବୁ ଦେଇକି ବନ୍ଦାପନା କରେ। ତାପରେ ପୂଜା ଷ୍ଟାର୍ଟ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଥର ପଦ୍ମ ଫୁଲ ଦେଇଛି, ତା ସହିତ କଳସ ବନେଇଛି। ତ ଝୋଟିର ଡିଜାଇନଟା କିଛି ଏଇ ଟାଇପ୍ର। ବଟ୍ ସରି, ମୁଁ ଆପଣମାନଙ୍କ ସହିତ ଏଥର ଡିଟେଲ୍ସରେ ସେୟାର କରିପାରିଲିନି, କାହିଁକି ଅଲରେଡ଼ି ବହୁତ ଲେଟ୍ ହେଉଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ସେଇ 5:30 ଆରାଉଣ୍ଡ ହେଇଥିଲା। ତ ମମି ତାର ଗାଧେଇ ପାଧେଇକି ଆସିକି, ଏଇଠି ଦେଖନ୍ତୁ 5:23 ହେଇଛି। ତ ମମି ତାର ଗାଧେଇ ପାଧେଇକି ଆସିକି ଏଇଠି ସବୁ ବନ୍ଦାପନା ଝୋଟି ପକେଇକି କରିସାରିଲାଣି। ଏବେ ଯିବ ଭିତରର ପୂଜା କରିବ। ତ ଏବେ ଦେଖନ୍ତୁ, ମମି ଆସିଗଲା କିଚେନକୁ ଆଉ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ, ସେଇ ଭୋଗର ପ୍ରିପାରେସନ୍ କରିବ। ଆଉ ମୁଁ ଗାଧୋଇ ସାରିଲା ପରେ ଏଇଠି ଦୁଇଟା ଫୁଲ ତୋଳିକି ନେଉଛି ଆଉ ନେଇକିନା ମାଆଙ୍କ ପାଦ ତଳେ ଦେଇକି ଧୂପ ଦୀପ ଟିକେ ଦେଖେଇକି ଜୁହାର କରିବି।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର।
ତ ଏବେ ଦେଖନ୍ତୁ, ମମି ଏଠି ଘିଅ ଦେଉଛି କରେଇରେ। ଆକ୍ଚୁଆଲି ମାଆଙ୍କ ପୂଜାରେ ଯାହା ବି ସବୁ ଭୋଗରେ ଲାଗିବ, ସବୁକିଛି ଘିଅରେ ହିଁ ବନା ହୁଏ। ତ ଏବେ ମମି ପିଠା ବନେଇବ। ତ କ'ଣ କ'ଣ ସବୁ ପିଠା ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଘିଅ ଦେଇ ସାରିଲା ପରେ, ଏଇଟା ହେଉଛି ପୁରା ଦେଶୀ ଘିଅ, ଘରେ ମମି ବହୁତ ଭଲରେ ନୀତି ନିୟମ ଅନୁସାରେ କରିଛି। ତ ଏଇଠି ଦେଖନ୍ତୁ, ଘିଅଟା ଆକ୍ଚୁଆଲି ବେଶୀ ଗରମ ହେଇଛି ବୋଲି ଏମିତି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ମମି ଫାଷ୍ଟ କ'ଣ କଲା କି ଏଠି ପୁରୀ ଛାଣିବା ପାଇଁ ଦେଇଦେଲା। ତ ପୁରୀ ଛାଣି ସାରିଲା ପରେ ତାପରେ ସବୁଯାକ ପିଠାପଣା ଯାହା ବି କରିବ, ସେସବୁ ଷ୍ଟାର୍ଟ କରିବ। ତ ଦେଖନ୍ତୁ, ପୁରୀ ବି ବହୁତ ଭଲ ଭାବରେ ମାନେ ପୁରା ଫୁଲି ଯାଉଛି। ଆଉ ତାପରେ ଏଇଠି ଦେଖନ୍ତୁ, ମଣ୍ଡା ପିଠା, ଯେଉଁ ପୁରଦିଆ ମଣ୍ଡା, ସେଇଟା ମମି ବନେଇଥିଲା। ତ ସେଇଟା ବି ଛାଣିବାକୁ ଏବେ ପକେଇଦେଲା। ତ ମଣ୍ଡା ପିଠା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେଇ ଆସିବ, ସେତେବେଳେ ମମି ତାକୁ କାଢ଼ିଦେବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତ ଆରପଟ ସାଇଡ଼୍କୁ ସିଏ ଓଲଟେଇ ଦେବ। ତାପରେ ଏମିତି କରୁ କରୁ ଆକ୍ଚୁଆଲି ସେଇଥିପାଇଁ ବହୁତ ସକାଳୁ ହିଁ ମମି ଷ୍ଟାର୍ଟ କରିଦେଇଥାଏ, ତାକି ଏଇସବୁ ଜିନିଷରେ ବି ତ ଟାଇମ୍ ଲାଗେ ନା। ତ ଏଇଠି ଦେଖନ୍ତୁ, ମଣ୍ଡା ପିଠା ଗୁଡ଼ା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ୟାକୁ ଏବେ କାଢ଼ିଦେବ ମମି। ତାପରେ ଏଇଠି ଦେଖନ୍ତୁ, କାକରା ପିଠା ମମି ଛାଣିବ। ତ କାକରା ଏଇଟା ହେଉଛି ବିନା ପୁର ଦିଆ କାକରା, ଆଉ ଗୋଟେ ସେ କରିବ ଯେଉଁଟାରେ କି ଆମର ନଡ଼ିଆର ପୁର ଦେଇକି ସେଇଟା ବି ସେ ଛାଣିବ। ତ ଏଇଠି କାକରା ଯାକ ବି ସେମିତି ସେ ସବୁ ଛାଣିଦେବ। ଭୋଗ ପାଇଁ କିଛିଟା ଅଲଗା, ମାନେ ସେ ପୁରା ଘିଅରେ ମାନେ ଭଲ ଭାବରେ ବନେଇଥିଲା। ତାପରେ ଆମେମାନେ ଯେତେବେଳେ ଖାଇଲୁ, ସେସବୁ ପୁଣି ନର୍ମାଲ୍ ଯେମିତି ତେଲରେ ଛଣା ହୁଏ, ସେଇଭଳିଆ ଛାଣିକି ହିଁ କରିଥିଲା। ତ ଏଇଠି ଦେଖନ୍ତୁ, କାକରା ପିଠା ବି ଆମର ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଯେଉଁ ଏଇଟା ଖଳି ପିଠା କୁହାଯାଏ କି କ'ଣ, ତ ଛୋଟ ଛୋଟ ପିସ୍ କରିକି ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଇସବୁ ଏମିତି ମମି ଫ୍ରାଏ କରିଦେଉଛି। ଏଗୁଡ଼ା ବି ସେମ୍ ସେଇ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେବ। ଏଇଟା ଖାଇବା ପାଇଁ ମିଠା ଆଉ କ୍ରିସ୍ପି ଟାଇପ୍ର ଲାଗେ, ବହୁତ ବଢ଼ିଆ ଲାଗେ। ଏଇଟା ବି ଆମର ଭୋଗରେ ଦିଆଯାଏ। ତ ଯେଉଁ ମଣ୍ଡା ପିଠାର ଖଳି ହୁଏ ନା, ସେଇ ସେମ୍ ଖଳିରୁ ହିଁ ଏଇଟା ବନେ। ତାପରେ ଏଇଠି ଦେଖନ୍ତୁ, ମମି ଚକୁଳି ପିଠା ବନେଇବ। ତ ଏଇଟା ବି ସେମ୍ ସେଇ ଘିଅରେ ହିଁ ବନା ହୁଏ। ତ ଏଇଠି ଦେଖନ୍ତୁ, ମମି ଚକୁଳି ପିଠା ବସେଇଦେଲା ଭୋଗ ପାଇଁକା ଯେତିକି ଦରକାର। ତାପରେ ୟା ଚାରି ସାଇଡ଼୍ରେ ଘିଅ ଦେଇଦେବ। ଆଉ ଯେଉଁ ଫ୍ରେଣ୍ଡସ୍, ମୁଁ କହିବି, ପୂଜା ଟାଇମ୍ରେ ଯେଉଁ ଖାଇବା ମାନେ ଭୋଗ ବନେ ନା, ତା'ର ବାସ୍ନା ହିଁ ଗୋଟେ ଅଲଗା ଟାଇପ୍ର ପୁରା। ତ ଏଇଠି ଭୋଗ ସବୁ ରେଡ଼ି କରିସାରିଲା ପରେ ତାପରେ ମୁଁ ଟିକେ ସଜେଇଦେବି, କାହିଁକି ମମି ଏତେ ସକାଳୁ ଉଠିକି ପୁରା ସକାଳ ପାଖରୁ କାମରେ ଲାଗିଛି, ତ ମୁଁ ତାକୁ ଟିକେ ହେଲ୍ପ କରିଦେବି। ତ ସବୁ ଭୋଗରାଗ ସବୁ ସଜେଇଦେବି। ସିଏ ସେଇ ଟାଇମ୍ରେ ଯେଉଁ ଲକ୍ଷ୍ମୀ ପୁରାଣ ଆମର ବହି ପଢ଼ା ହୁଏ, ସିଏ ସେଇଟା ପଢ଼ିଦେବ। ତାପରେ ଆମର ସେ ଭୋଗ ଲଗେଇଦେବ। ଆକ୍ଚୁଆଲି ମୁଁ ତ କରିପାରିବିନି, କାହିଁକି ଅଲରେଡ଼ି ମୋର ମ୍ୟାରେଜ୍ ହେଇଛି। ତ ମ୍ୟାରେଜ୍ ପରେ ଝିଅମାନେ ସେସବୁ କିଛି ପୂଜା ମାନେ ମାଆଙ୍କ, ଲକ୍ଷ୍ମୀ ମାଆଙ୍କ ପୂଜା କରିପାରିବେନି ଘରେ, ବାପାଙ୍କ ଘରେ। ତ ମୋ ଶାଶୁ ଘରେ ଆକ୍ଚୁଆଲି ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ଯେଉଁ ଭୋଗ ଗୁଡ଼ାକୁ ରେଡ଼ି କରିଦେଉଛି, କଦଳୀ ପତ୍ର ଆଉ ଯେଉଁ ଆମର ଠାକୁରଙ୍କ ବାସନ ଥିଲା, ସେଇ ସବୁରେ ଦେଇକିନା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସବୁ ଭୋଗକୁ ଆଣିକି ଏଇଠି ରଖିଥିଲି। ତାପରେ ମମି ତାର ଯେଉଁ ଲକ୍ଷ୍ମୀ ପୁରାଣ କଥା ପଢ଼ି ସାରିଲା ପରେ ଏଠି ଭୋଗ ଲଗେଇଦେବ। ତ ମୁଁ ଜଷ୍ଟ ଖାଲି ଆଣିକି ରଖିଦେଇଥିଲି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆକ୍ଚୁଆଲି ମମି ସବୁବେଳେ ଘଟ ରଖିକି ପୂଜା କରେ। ତ ଏଠି ଯେଉଁ ଧାନ ରଖାହେଇଛି, ତାପରେ ମାଆଙ୍କୁ ରଖାହେଇଛି, ଆଉ ଏଠି ସବୁ ଯାକ ଭୋଗ ରହିଲା। ତ ଆଶା କରୁଛି ଆଜିର ଯେଉଁ ମାଣବସା ଗୁରୁବାର ତୃତୀୟ ପାଳି ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।